Hello viewers, welcome to PS Education. ଏହି ଭିଡ଼ିଓରେ ଆମେ ଜନ୍ମାଷ୍ଟମୀ ଅବସରରେ ଶ୍ରୀକୃଷ୍ଣଙ୍କ ଉପରେ ଗୋଟେ ଇଣ୍ଟରେଷ୍ଟିଂ କୁଇଜ୍ ସଲ୍ଭ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ପ୍ରଶ୍ନ, ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ କେଉଁ ମାସରେ କୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯାଏ? Option A Bhadrapada, option B Ashadha, option C Shravan କିମ୍ବା ଅପସନ୍ ଡି ଚୈତ୍ର। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାଦ୍ରପଦ। ଏବେ ଏହି ପ୍ରଶ୍ନ ବିଷୟରେ କିଛି ତଥ୍ୟ ଜାଣିବା। କୃଷ୍ଣ ଜନ୍ମାଷ୍ଟମୀ ଏକ ହିନ୍ଦୁ ପର୍ବ, ଯେଉଁଦିନ ଭଗବାନ କୃଷ୍ଣଙ୍କ ଜନ୍ମଦିନ ପାଳନ କରାଯାଏ। ଭାଦ୍ରପଦ ମାସର କୃଷ୍ଣ ପାଖର ଅଷ୍ଟମ ତିଥି ମାନେ ଅଷ୍ଟମୀରେ ଏହି ପର୍ବ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୁରାଣ ଅନୁଯାୟୀ ଭଗବାନ କୃଷ୍ଣଙ୍କର ପ୍ରକୃତ ମାତା କିଏ? Option A Yashoda, option B Rukmini, option C Devaki କିମ୍ବା ଅପସନ୍ ଡି ସତ୍ୟଭାମା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦେବକୀ। ଏବେ ଏହି ପ୍ରଶ୍ନ ସମ୍ପର୍କରେ କିଛି ତଥ୍ୟ। କୃଷ୍ଣ ପ୍ରକୃତରେ ଦେବକୀ ଏବଂ ବସୁଦେବଙ୍କ ପୁତ୍ର ଥିଲେ, କିନ୍ତୁ ତାଙ୍କୁ ଯଶୋଦା ମା ପାଳିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ କୃଷ୍ଣ କେଉଁ ସ୍ଥାନରେ ଜନ୍ମ ହୋଇଥିଲେ? ଅପସନ୍ ଏ କାରାଗାର, ଅପସନ୍ ବି ପାହାଡ଼, ଅପସନ୍ ସି ଗୁମ୍ଫା କିମ୍ବା ଅପସନ୍ ଡି ମନ୍ଦିର। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାରାଗାର। ଏବେ ଏହି ପ୍ରଶ୍ନ ସମ୍ପର୍କିତ କିଛି ତଥ୍ୟ। ଭଗବାନ କୃଷ୍ଣ କାରାଗାରରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀକୃଷ୍ଣଙ୍କ ମାମୁଁ କଂସ ତାଙ୍କ ପିତାମାତାଙ୍କୁ କାରାଗାରରେ ବନ୍ଦୀ କରି ରଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣଙ୍କ ସାମ୍ରାଜ୍ୟର ନାମ କ'ଣ? Option A Vrindavan, option B Dwarika, option C Mathura କିମ୍ବା ଅପସନ୍ ଡି ହସ୍ତିନାପୁର। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦ୍ୱାରିକା। ଗୁଜରାଟର ଦ୍ୱାରିକା ନଗରୀ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କ ରାଜ୍ୟ। କୁହାଯାଏ, ଯେତେବେଳେ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହେଲା, ଏହି ରାଜ୍ୟ ଅରବ ସାଗର ତଳେ ବୁଡ଼ି ଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭଗବାନ କୃଷ୍ଣ ଗୋଟିଏ ଆଙ୍ଗୁଠିରେ ଉଠାଇଥିବା ପର୍ବତର ନାମ କ'ଣ ଥିଲା? Option A Nanda Devi, option B Girnar, option C Govardhan କିମ୍ବା ଅପସନ୍ ଡି ମାଣ୍ଡାର ହିଲ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋବର୍ଦ୍ଧନ ପର୍ବତ। ଏବେ କିଛି ତଥ୍ୟ ଜାଣିବା। କିମ୍ବଦନ୍ତୀ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ଉଠାଇ ବର୍ଷା ଓ ବନ୍ୟା ପରିସ୍ଥିତିରୁ ନିଜ ଲୋକ ଏବଂ ଗୋରୁଙ୍କୁ ସୁରକ୍ଷା ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଭଗବାନ କୃଷ୍ଣଙ୍କ ପତ୍ନୀ ନଥିଲେ? Option A Radha, option B Satyabhama, option C Rukmini କିମ୍ବା ଅପସନ୍ ଡି ଜାମ୍ବବତୀ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଧା। କୃଷ୍ଣ ରାଧାଙ୍କୁ କେବେ ବି ବିବାହ କରିନଥିଲେ। ଅନ୍ୟ ତିନୋଟି ବିକଳ୍ପ ତାଙ୍କ ପତ୍ନୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କର କେଉଁ ପତ୍ନୀ ଦେବୀ ଲକ୍ଷ୍ମୀଙ୍କ ଅବତାର ବୋଲି ବିବେଚନା କରାଯାଏ? Option A Jambavati, option B Satyabhama, option C Bhadra କିମ୍ବା ଅପସନ୍ ଡି ରୁକ୍ମିଣୀ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରୁକ୍ମିଣୀ। ଏବେ ଏହି ପ୍ରଶ୍ନ ବିଷୟରେ କିଛି ତଥ୍ୟ ଜାଣିବା। କୃଷ୍ଣଙ୍କର 8 ଜଣ ପ୍ରିୟ ପତ୍ନୀ ଥିଲେ, ଯଥା ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, ନଗ୍ନଜିତି, କାଳିନ୍ଦୀ, ମିତ୍ରବିନ୍ଦା, ଭଦ୍ରା ଏବଂ ଲକ୍ଷ୍ମଣା। ରୁକ୍ମିଣୀ ଦେବୀ ଲକ୍ଷ୍ମୀଙ୍କ ପାର୍ଥିବ ଅବତାର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ପତ୍ନୀ କାଳିନ୍ଦୀ କାହାର ଅବତାର ବୋଲି କୁହାଯାଏ? Option A Ganga, option B Saraswati, option C Yamuna କିମ୍ବା ଅପସନ୍ ଡି କୃଷ୍ଣା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯମୁନା। ଏବେ ଏହି ପ୍ରଶ୍ନ ବିଷୟରେ କିଛି ତଥ୍ୟ ଜାଣିବା। କାଳିନ୍ଦୀ ହେଉଛନ୍ତି ଯମୁନାଙ୍କ ଅବତାର ଏବଂ ସୂର୍ଯ୍ୟ ଭଗବାନଙ୍କ ଝିଅ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କର ପିଲାଦିନର ବନ୍ଧୁ କିଏ, ଯିଏ ଜଣେ ଗରିବ ବ୍ରାହ୍ମଣ ଥିଲେ? Option A Yudhishthir, option B Nanda, option C Balaram କିମ୍ବା ଅପସନ୍ ଡି ସୁଦାମା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୁଦାମା। ସୁଦାମା ଭଗବାନ କୃଷ୍ଣଙ୍କର ପିଲାଦିନର ବନ୍ଧୁ ଥିଲେ, ଯିଏ ତାଙ୍କୁ ଗୁରୁକୁଳରେ ଭେଟିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ କେଉଁ ଭଗବାନଙ୍କ ଅବତାର? Option A Brahma, option B Vishnu, option C Shiva କିମ୍ବା ଅପସନ୍ ଡି ଗଣେଶ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଷ୍ଣୁ। ଏବେ ଏହି ପ୍ରଶ୍ନ ସମ୍ପର୍କିତ କିଛି ତଥ୍ୟ। ଭଗବାନ କୃଷ୍ଣ ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର ଏବଂ ସର୍ବୋପରି ଦେବତା ଭାବରେ ଜଣାଶୁଣା।